ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ବନ୍ଧୁଗାଁ ବ୍ଲକରେ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ପାଇଁ ପ୍ରସ୍ତୁତି ବୈଠକ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ବୈଠକ ଗୃହରେ ଆସନ୍ତା 28 ତାରିଖ ଶୁକ୍ରବାର ହେବାକୁ ଥିବା ଭିନ୍ନକ୍ଷମ ସାମର୍ଥ୍ୟ ଶିବିରର ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ ମିଣିଆକା, ଉପାଧ୍ୟକ୍ଷା ଗୀତାଞ୍ଜଳି ପିଡ଼ିକା ଏବଂ ବିଡିଓ ଆକାଶ ପଟ୍ଟନାୟକ, ଜିପିଓ ଶ୍ରୀନିବାସ ପଟ୍ଟନାୟକ ଏବଂ ସମସ୍ତ ସରପଞ୍ଚ, ପିଇଓ, ସ୍ୱେଚ୍ଛାସେବୀ, ଶିଶୁ ମଙ୍ଗଳ ଅଧିକାରୀ ଉପସ୍ଥିତ ଥିଲେ। ଏହି ବୈଠକରେ ସରକାରଙ୍କ ତରଫରୁ ହେଉଥିବା ବନ୍ଧୁଗାଁ ବ୍ଲକର 13 ଗ୍ରାମ ପଞ୍ଚାୟତର ଭିନ୍ନକ୍ଷମମାନେ କିପରି ବ୍ଲକ ପରିସରରେ ପହଞ୍ଚି କୋରାପୁଟରୁ ଆସୁଥିବା ଡାକ୍ତରମାନଙ୍କ ଦ୍ୱାରା ଉନ୍ନତ ମାନର ଚିକିତ୍ସା ନେବେ ଏବଂ ସେମାନଙ୍କୁ ଏକ ମାନପତ୍ର ପ୍ରଦାନ କରାଯିବ। ଭିନ୍ନକ୍ଷମମାନଙ୍କୁ ଟ୍ରାଇସାଇକେଲ, ଅନ୍ୟାନ୍ୟ ଉପକରଣ ମାଗଣାରେ ସରକାରଙ୍କ ତରଫରୁ ବଣ୍ଟାଯିବ। ସେହି ଦିନରେ ରାଜସ୍ୱ ଅଧିକାରୀଙ୍କ ଦ୍ୱାରା ସ୍ଥାୟୀ ପ୍ରମାଣପତ୍ର ସହିତ ଜାତି ଆୟ ପ୍ରମାଣପତ୍ର ମିଳିବ ଏବଂ କିପରି ସବୁ ଗାଁରୁ ଆସି ଯୋଗଦେବେ ଏବଂ ପ୍ରଚାର ପ୍ରସାର ପାଇଁ ବନ୍ଧୁଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆକାଶ ପଟ୍ଟନାୟକ ସୂଚନା ଦେଇଛନ୍ତି। ଏଥିସହିତ ସମସ୍ତ ସରପଞ୍ଚ, ପିଇଓ, ସ୍ୱେଚ୍ଛାସେବୀ ଏବଂ ଅଙ୍ଗନବାଡ଼ି କର୍ମୀ କିଏ କେଉଁ ଦାୟିତ୍ୱରେ ରହିବେ ତାହାକୁ ନେଇ ଆଲୋଚନା କରିଥିଲେ। ସାମାଜିକ ସୁରକ୍ଷା ଅଧିକାରୀ ଯଜ୍ଞେଶ୍ୱର ନାୟକ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ବୈଠକ ଶେଷ କରିଥିଲେ। ବନ୍ଧୁଗାଁରୁ ବିଡ଼ିକା ପ୍ରକାଶଙ୍କ ରିପୋର୍ଟ, ଜିଟିଭି ଭାରତ ଓଡ଼ିଆ।